କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ବେଳେବେଳେ ଏମିତି କିଛି ଘଟଣା ଘଟିଥାଏ, ସେହି ସମୟରେ ମ୍ୟାଚ୍ ଠାରୁ ଅଧିକ ସେହି ଘଟଣାକୁ ନେଇ ଚର୍ଚ୍ଚା ଚାଲେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଦର୍ଶକ ମ୍ୟାଚ୍ ଛାଡ଼ି ଏହି କପଲଙ୍କୁ ଦେଖିବାରେ ଲାଗିଥିଲେ। ବିଶ୍ୱକପ୍ 2019ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଏକ ଘଟଣା ଦେଖିବାକୁ ମିଳିଥିଲା। ଘଟଣାଟି କ୍ୟାମେରାରେ ରେକର୍ଡ ହୋଇଗଲା। ଏହାପରେ ଆଖପାଖରେ ବସିଥିବା ସମସ୍ତ ଦର୍ଶକ ସେମାନଙ୍କୁ ଦେଖି ମଜା ନେଇଥିଲେ। ଏହି ଘଟଣା ଏତେ ରୋମାଣ୍ଟିକ୍ ଥିଲା ଯେ ମ୍ୟାଚ୍ ସମୟରେ ଅନେକ ଥର ସ୍କ୍ରିନ୍ ଉପରେ ଘଟଣାକୁ ଡିସପ୍ଲେ କରାଯାଇଥିଲା। ମାଞ୍ଚେଷ୍ଟରରେ ଚାଲିଥିଲା ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍। ହେଲେ ଏହି ସମୟରେ ଗ୍ୟାଲେରୀରେ ବସିଥିବା ଜଣେ ଯୁବକ ତାଙ୍କ ପାଖରେ ବସିଥିବା ଜଣେ ଯୁବତୀଙ୍କୁ ପ୍ରପୋଜ କରିଥିଲେ। ଏହାପରେ ଯୁବତୀ ଜଣକ ସେହି ଯୁବକଙ୍କୁ ଆଲିଙ୍ଗନ କରିନେଇଥିଲେ। ଆଉ ସେମାନେ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦୃଶ୍ୟକୁ ମ୍ୟାଚ୍ କଭର କରୁଥିବା କ୍ୟାମେରାଗୁଡ଼ିକ ତୋଳି ଧରିଥିଲେ। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଲାଗିଥିବା ବଡ଼ ଏଲ୍ଇଡି ସ୍କ୍ରିନ୍ରେ ବି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର ଏହାକୁ ଡିସପ୍ଲେ କରାଯାଇଥିଲା। କିଛି ଲୋକ ଏହାକୁ ଦେଖି ତାଳି ମଧ୍ୟ ମାରିଥିଲେ। କିଛି ସମୟ ପାଇଁ କ୍ରିକେଟ ମ୍ୟାଚ୍ରେ ଏକ ରୋମାଣ୍ଟିକ୍ ପରିବେଶ ସୃଷ୍ଟି ହୋଇଯାଇଥିଲା, ଯାହା ଅନେକ ଦର୍ଶକଙ୍କୁ ଆମୋଦିତ କରିଥିଲା ଏବଂ ଖେଳାଳିମାନେ ମଧ୍ୟ ଏହାକୁ ନେଇ ଆମୋଦିତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। Bureau report, DTV Odia.